ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାରଣ ଆଗାମୀ 10 ଦିନରେ ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ତିନୋଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରି ଆପଣଙ୍କ ଜୀବନକୁ ବହୁତ କିଛି ସୁଧାର ଆଣୁଛନ୍ତି, ଆପଣଙ୍କର କର୍ମକୁ ଉନ୍ନତି କରାଉଛନ୍ତି। ଆପଣଙ୍କର ଯାହା କିଛି ଅସୁବିଧା ସୃଷ୍ଟି ହେଉଥିଲା, ସେସବୁ ଅସୁବିଧାରୁ ଆପଣଙ୍କୁ ବାହାର କରୁଛନ୍ତି। ତ ତିନୋଟି ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି, ତିନୋଟି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଏଇ କଥା ଶୁଣିକି ଆପଣ ନିଜ ଉପରେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କର ବହୁତ ଦିନ ହେଲାଣି ଯାହା ନିଜର ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କୁ କେହି ସାହାଯ୍ୟ କରିପାରୁନଥିଲେ, ଆପଣଙ୍କର ଧନର ଅଭାବ ରହିଥିଲା, ଆପଣଙ୍କର କାର୍ଯ୍ୟର ଅସଫଳତା ସୃଷ୍ଟି ହେଉଥିଲା, ଆପଣଙ୍କର ସମସ୍ୟା ପଛ ଛାଡ଼ୁନଥିଲା, କିମ୍ବା ଆପଣଙ୍କର ଏମିତି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କ ନିଜ ଲୋକ ମଧ୍ୟ ଶତ୍ରୁ ବନିଯାଇଥିଲେ, ତ ଆପଣଙ୍କ ବିରୁଦ୍ଧରେ କେହି ଜଣେ ଷଡ଼ଯନ୍ତ୍ର କରୁଥିଲେ, ତ ତାଙ୍କର ଆଜି ପର୍ଦ୍ଦାଫାଶ ହେବା ପାଇଁ ମଧ୍ୟ ଯାଉଛି। ଆପଣ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ସେ ସଂଘର୍ଷର ମଧ୍ୟ ବର୍ତ୍ତମାନ ଅନ୍ତ ହେବା ପାଇଁ ଯାଉଛି। କିନ୍ତୁ ମନେ ରଖନ୍ତୁ, ସବୁ ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରଦାନ କରିବ ବୋଲି ମାନେ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ଶୁଭଙ୍କର ନୁହେଁ। ତେଣୁ ଯେଉଁମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନଙ୍କୁ କିଛି ସମାଧାନ, କିଛି ଉପାୟ ମଧ୍ୟ ମିଳିବ, ଯାହାକି ସେସବୁ କରିବା ଫଳରେ ତାଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହୋଇପାରେ, ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ସେ ଦୂର କରିପାରନ୍ତି। କିନ୍ତୁ ଆପଣମାନେ ଧୈର୍ଯ୍ୟ ରଖୁନାହାନ୍ତି। ଆପଣ ସବୁବେଳେ କମେଣ୍ଟ କରିକି ଜଣାଉଛନ୍ତି ମୋର ଏଇଟା ହେଉନାହିଁ। ଯଦି ହେଉନି, ତେବେ କ'ଣ ପାଇଁ ଆପଣ ଏମିତି କହୁଛନ୍ତି, କିମ୍ବା ଆପଣ କହୁଛନ୍ତି କି ଦେଖିବା ମୋର ହେଉଛି କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଗ୍ରହଙ୍କର ଗୋଚର ହିସାବରେ ଆଲୋଚନା କରାଯାଉଛି, କିନ୍ତୁ ଆପଣଙ୍କର ଜନ୍ମଜାତକ ଆଉ କିଛି କହୁଛି। ତ ଆପଣଙ୍କ ଜନ୍ମଜାତକ ମୁଁ ଦେଖିନାହିଁ ନା, ମୁଁ ସମସ୍ତଙ୍କ ବିଷୟରେ ଆଲୋଚନା କରିକି ଏକ ଭଲ ସଠିକ୍ କଥା ଆପଣଙ୍କୁ କହୁଛି। ତେଣୁ ସଠିକ୍ କଥାକୁ ଆପଣ ଜାଣନ୍ତୁ, ତାକୁ ସମ୍ମାନ ଦିଅନ୍ତୁ, ମୋର ପରିଶ୍ରମକୁ ସମ୍ମାନ ଦିଅନ୍ତୁ। ଆପଣ ନା କି ନକାରାତ୍ମକ କଥା କୁହନ୍ତୁ, କାରଣ ନକାରାତ୍ମକ କଥା ମଧ୍ୟ ଆପଣ ନିଜ ଇଚ୍ଛାରେ କହୁନାହାନ୍ତି, ଆପଣଙ୍କ ଗ୍ରହ ଆପଣଙ୍କୁ ପରିଚାଳନା କରୁଛନ୍ତି। ତେଣୁ ଆପଣଙ୍କ ବିରୁଦ୍ଧରେ ଆପଣଙ୍କୁ ମତଉଛନ୍ତି, ତେଣୁ ଆପଣ ହିଁ ନକାରାତ୍ମକ କମେଣ୍ଟ ଆପଣ ମୋତେ କରୁଛନ୍ତି। ତେଣୁ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, ଗ୍ରହମାନଙ୍କର ପରିସ୍ଥିତିକୁ ଜାଣନ୍ତୁ। ତେଣୁ ଏଇ ଭିଡ଼ିଓଟି ଆପଣଙ୍କର ଗ୍ରହମାନଙ୍କ ପରିସ୍ଥିତି, ଗ୍ରହମାନେ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି ସେ ବିଷୟରେ ଆଲୋଚନା କରାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ବି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଆପଣ ଏଇ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଯଦି ଅଣଦେଖା କରିବେ, ଅଧା ଦେଖିକି ଭିଡ଼ିଓକୁ ଛାଡ଼ିଦେବେ, ତେବେ ନିଶ୍ଚିତ ଗ୍ରହମାନଙ୍କର ପ୍ରଭାବ, ଗ୍ରହମାନଙ୍କର ଜାଲରେ ଆପଣ ଫସିକି ରହିବେ, ଆପଣଙ୍କର ସବୁ ବାଧାବିଘ୍ନ ସମ୍ମୁଖୀନ ହେବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯେହେତୁ ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି, ତେଣୁ ଆପଣଙ୍କ ଉପରେ ନକାରାତ୍ମକ ଏବଂ ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି। ତେଣୁ ସେ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଯେଉଁମାନେ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବେ, ତେବେ ନିଶ୍ଚିତ ତାଙ୍କୁ ଅବଶ୍ୟ ଖୁସି ପ୍ରଦାନ ହେବ, ଜୀବନର ସବୁ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମ ବଡ଼ କଥା, ମଙ୍ଗଳ ଆପଣଙ୍କର 11 ମେକୁ ରାଶି ପରିବର୍ତ୍ତନ କରି ଆପଣଙ୍କ ଜୀବନରେ ବଡ଼ ସମସ୍ୟାକୁ ଦୂର କରିବେ। ତ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ ମଙ୍ଗଳ କରିବେ, ଯାହାକି ଅଷ୍ଟମ ଗୃହ ହେଉଛି ଆପଣଙ୍କର ହଠାତ୍ ଆପଣଙ୍କୁ କିଛି ସଫଳତା ଦେଇପାରେ, ହଠାତ୍ ଆପଣଙ୍କୁ ମଧ୍ୟ ସଫଳତାରୁ ବାହାର କରିପାରେ। ତେଣୁ ମଙ୍ଗଳ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର ଅଚାନକ କ'ଣ ଘଟିବା ପାଇଁ ଯାଉଛି, ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ସହିତ ଶୁକ୍ର ଆପଣଙ୍କର 14 ମେକୁ ରାଶି ପରିବର୍ତ୍ତନ କରିଛନ୍ତି, ତେଣୁ କରୁଛନ୍ତି, ତେଣୁ ଆପଣଙ୍କର ଗୁରୁଙ୍କ ସହିତ ଗୋଟେ ମିଳନ କରିବା ପାଇଁ ଯାଉଛନ୍ତି। ତ ଆପଣଙ୍କର ଯେହେତୁ କ୍ୟାରିୟର ଗୃହରେ, ଦଶମ ଗୃହରେ ଶୁକ୍ର ଏବଂ ଗୁରୁ ବୃହସ୍ପତି ରହିବେ, ତେଣୁ ଗୋଟେ ରାଜଯୋଗ ମଧ୍ୟ ବନେଇବେ। ତା ସହିତ 15 ମେକୁ ସୂର୍ଯ୍ୟ ବୁଧଙ୍କ ସହିତ ଅବସ୍ଥାନ କରିବେ, ବୁଧାଦିତ୍ୟ ରାଜଯୋଗ ବନେଇବେ। ଆପଣଙ୍କର ସୂର୍ଯ୍ୟ ବୁଧ ରାଶି ପରିବର୍ତ୍ତନ କରିକି ଆପଣଙ୍କର ବୃଷ ରାଶିକୁ ପ୍ରବେଶ କରିବେ, ମାନେ ନବମ ସ୍ଥାନକୁ, ଭାଗ୍ୟର ସ୍ଥାନକୁ ପ୍ରବେଶ କରିବେ। ତେଣୁ ଆପଣଙ୍କୁ କ'ଣ ସଫଳତା ପ୍ରଦାନ କରୁଛନ୍ତି, କ'ଣ ଅସଫଳତା ପ୍ରଦାନ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କର ହିଁ ଲସ୍ ହେବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ଯେତେବେଳେ ମଙ୍ଗଳ ଆପଣଙ୍କର ମେଷ ରାଶିରେ ପ୍ରବେଶ କରିଛନ୍ତି, ତ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ଭାଗ୍ୟର ଉନ୍ନତି ପ୍ରଦାନ କରୁଛନ୍ତି, ଆପଣଙ୍କର ଅଟକି ଯାଇଥିବା ଧନକୁ ମଧ୍ୟ ଆଣିବେ, କାରଣ ଅଷ୍ଟମ ଗୃହ ହେଉଛି ଅଚାନକ ପ୍ରାପ୍ତିର ଯୋଗ।
ତେଣୁ ଆପଣଙ୍କର ଯଦି ପଇସା ପୂର୍ବରୁ ଅଟକି ରହିଥିଲା, ଆପଣଙ୍କର 90% କାମ ବନିଯାଇଥିଲା, ଆଉ 10% ବନିବା ପାଇଁ ଥିଲା, ଆପଣଙ୍କର କାମ ଅଟକି ଯାଇଥିଲା, ଆପଣଙ୍କ କାମ ହେଇପାରୁନଥିଲା, ଆସୁଥିବା ଧନ ମଧ୍ୟ ଆପଣଙ୍କର ପଳେଇ ଯାଇଥିଲେ, ଲକ୍ଷ୍ମୀ ଆପଣଙ୍କର ଅଟକି ରହିଯାଇଥିଲେ, ଆପଣଙ୍କର ପାଖକୁ ଆସିପାରୁନଥିଲେ, ଆପଣ ବହୁତ ହଇରାଣରେ ପଡ଼ିଲେଣି, ଆପଣ ଚାହୁଁଥିଲେ କି ଆମର କାମଟି କେମିତି ସଫଳତା ପ୍ରାପ୍ତ ହେଉ, ଧନର ଆଗମନ ହେଉ। ତେଣୁ ଏଇଠି ଦେଖାଦେବ ଯାହାକି ମଙ୍ଗଳ ରାଶି ପରିବର୍ତ୍ତନ କରିକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଯାହାକି ଆପଣଙ୍କର ଅଟକି ଯାଇଥିବା ଧନକୁ ପ୍ରଥମେ ପ୍ରଦାନ କରିବେ। ଆପଣଙ୍କର ଯଦି କୌଣସି ବୀମା, କୌଣସି LIC କରିଥିଲେ, ଆପଣଙ୍କର ପଇସା ଅଟକି ଯାଇଥିଲା, ଆପଣଙ୍କ ପଇସା ମିଳୁନଥିଲା, ବହୁତ ଦିନ ହେଲାଣି ଆପଣ କ୍ଲେମ୍ କରିକି ମଧ୍ୟ କୌଣସି ପଇସା ପାଇପାରୁନଥିଲେ, ତ ଏବେ ଦେଖିବେ ମଙ୍ଗଳ ହେଉଛନ୍ତି ସେନାପତି, ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ଏତେ ଅଧିକା କରିବେ, ଆପଣଙ୍କୁ ଲିଡରସିପ୍ ଦେବେ, ଯାହାକି ଆପଣ ଏମିତି କିଛି କାମ କରିବେ ଯାହାକି ଆପଣଙ୍କର ଅଟକି ଯାଇଥିବା ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣ ପଇସା ପାଇକି ମଧ୍ୟ ବଡ଼ ଖୁସି ଖବର ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ଖୁସିରେ ନାଚିଯିବେ ମଧ୍ୟ। ତେଣୁ ଆପଣଙ୍କର ପଇସା ମନେ ରଖନ୍ତୁ, ଆପଣଙ୍କର ଅଟକି ଯାଇଥିବା ପଇସା କିଏ ଯଦି ନେଇଥିଲା, ଆପଣଙ୍କର ପଇସା ମିଳୁନଥିଲା, ସେ ପଇସା ଆପଣଙ୍କୁ ଅଚାନକ ପ୍ରାପ୍ତି ହେବ, ହଠାତ୍ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ମଧ୍ୟ ଆପଣଙ୍କର ଯଦି ପୈତୃକ ସମ୍ପତ୍ତି ଆପଣ ଜାଣିନଥିଲେ କିମ୍ବା ଅଟକି ରହିଯାଇଥିଲା, ଆପଣଙ୍କୁ ମିଳିପାରୁନଥିଲା, ତ ପୁରା ସମ୍ଭାବନା ରହିଅଛି, ତ ନିଶ୍ଚିତ ମଙ୍ଗଳ ଆପଣଙ୍କୁ ସେ ସମ୍ପତ୍ତି ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣ ଖୁସି ହେଇଯାଆନ୍ତୁ, ଯାହାକି ଆପଣଙ୍କୁ ଏସବୁ ପ୍ରଦାନ ହେବା ପାଇଁ ଯାଉଛି, ପୁରା ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି, ଆପଣଙ୍କୁ ପୁରା ନିଶ୍ଚିତ ମିଳିବା ପାଇଁ ଯାଉଛି, ଆପଣଙ୍କର ପୈତୃକ ସମ୍ପତ୍ତି ମିଳିବ, ଆପଣଙ୍କର ଧନ ମଧ୍ୟ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଖୁସି ଖବର, ଯାହାକି ଅଷ୍ଟମ ଗୃହରେ ଯେହେତୁ ମଙ୍ଗଳ ରାଶି ପରିବର୍ତ୍ତନ କରିକି ଆସିଛନ୍ତି, ତେଣୁ ଅଷ୍ଟମ ଗୃହ ହେଉଛି ଆପଣଙ୍କର ରିସର୍ଚ୍ଚର ଗୃହ। ତେଣୁ ଆପଣ ଯଦି କୌଣସି କାମରେ ରିସର୍ଚ୍ଚ କରୁଛନ୍ତି, କୌଣସି ଖୋଜୁଛନ୍ତି, କିଛି ଜିନିଷ ଆପଣଙ୍କର ମିଳୁନଥିଲା, କିଛି ଆପଣଙ୍କର ପଇସା ଅଟକି ଯାଇଥିଲା ତ ମିଳିବ, କିନ୍ତୁ ଯଦି ଆପଣଙ୍କର କେଉଁଠି ପଡ଼ିଯାଇଥିଲା ସୁନା କିମ୍ବା କେଉଁଠି ଗୋଟେ କିଛି ଜିନିଷ ହଜି ଯାଇଥିଲା, ଆପଣ ପାଇପାରୁନଥିଲେ, ଦେଖିବେ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତର ଯୋଗ ବନୁଛି, ଆପଣଙ୍କର ସଫଳତା ଆଡ଼କୁ ନେଇଯିବ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇବ, ଆପଣଙ୍କ ରିସର୍ଚ୍ଚ କରିକି ମାନ ସମ୍ମାନ ବୃଦ୍ଧି କରାଇବେ, ନୂଆ ଦିଶା ଆପଣଙ୍କୁ ମିଳିବ, ଯାହାକି ଆପଣ ଅନ୍ୟମାନଙ୍କ ଆଗରେ ମୁଣ୍ଡ ଟେକିକି ଠିଆ ହେଇପାରିବେ, ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ।
କିନ୍ତୁ ସେଇ ମଙ୍ଗଳ ଆପଣଙ୍କର ଯେହେତୁ ରାଶି ପରିବର୍ତ୍ତନ କରିଛନ୍ତି, ଗ୍ରହମାନଙ୍କର ସେନାପତି ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କୁ ମଧ୍ୟ ଖରାପ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ଅହଙ୍କାର ଭାବକୁ ବଢ଼ାଉଛନ୍ତି, ଆପଣଙ୍କର ରାଗକୁ ବଢ଼ାଉଛନ୍ତି। ତେଣୁ ଦୁଇଟି ଅଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଯାହାକି ଆପଣ ଯଦି ସତର୍କ ରହିଯିବେ ତେବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇପାରେ, ଆପଣ ସବୁ ପରିସ୍ଥିତିରୁ ବାହାରି ପାରନ୍ତି। ଦେଖନ୍ତୁ, ପ୍ରଥମ ଅଶୁଭ ଫଳ ଯାହାକି ରହିଛି, ଆପଣଙ୍କର ଅଷ୍ଟମ ଗୃହ ହେଉଛି ରୋଗର ଗୃହ, ଖଣ୍ଡିଆ ଖାବରାର ଗୃହ। ତେଣୁ ଆପଣ ଯଦି ଯାନବାହନ ଚଲାଉଛନ୍ତି, ଆପଣ ଯଦି ସାଇକେଲରେ ଯାଉଛନ୍ତି କିମ୍ବା ପାଦରେ ଚାଲିକି ଯାଉଛନ୍ତି, ତେବେ ଆପଣଙ୍କର ସତର୍କ ରହିବା ନିହାତି ଆବଶ୍ୟକ। ଯେହେତୁ ଏଇଟା ଅଷ୍ଟମ ଗୃହ, ଖଣ୍ଡିଆ ଖାବରାର ଗୃହ, ଆପଣ ଯାନବାହନ ଚଲାଇଲା ବେଳେ ସ୍ପିଡ଼ରେ ଚଲାନ୍ତୁ ନାହିଁ, ଆପଣ ଟିକେ ଧୀରେ ସୁସ୍ଥେ ଚଲାନ୍ତୁ, ଆପଣ ଦେଖି ଚାହିଁକି ଯାଆନ୍ତୁ, ନହେଲେ ଆପଣଙ୍କର କେଉଁଠି ଦୁର୍ଘଟଣା ହେବାର ସମ୍ଭାବନା ରହିଅଛି, କାହା ସହିତ ଧକ୍କା ହେବାର ସମ୍ଭାବନା ରହିଅଛି, ଆପଣ ପାଦ ଗୋଡ଼ ଆପଣଙ୍କର ଖଣ୍ଡିଆ ଖାବରା ହୋଇପାରେ, ଆପଣ ପଡ଼ିଯାଇପାରନ୍ତି, ଆପଣଙ୍କର ମେଜର ଇସ୍ୟୁ ମଧ୍ୟ ହେଇଯାଇପାରେ, ଆପଣଙ୍କର ଗୋଇଠି ଭାଙ୍ଗି ଯାଇପାରେ କିମ୍ବା ଗୋଡ଼ ଭାଙ୍ଗି ଯାଇପାରେ, ଏମିତି କିଛି ସମସ୍ୟା ମଧ୍ୟ ଦେଖାଦେଉଛି। ମଙ୍ଗଳ ଯେତିକି ଭଲ ସେତିକି ଖରାପ ମଧ୍ୟ ଆପଣଙ୍କର କରେଇବେ। ତ ଆଉ ଗୋଟେ ଆପଣଙ୍କୁ ସତର୍କ ରହିବାର ଅଛି, ଯାହାକି ମଙ୍ଗଳ ଆପଣଙ୍କ ମନରେ ଡର ମଧ୍ୟ ସୃଷ୍ଟି କରିପାରନ୍ତି। ଆପଣଙ୍କ ପୂର୍ବରୁ କିଛି ଘଟଣା ଘଟିଥିଲା, ଆପଣ ସେ ତା ସହିତ ସମ୍ପର୍କ ନାହିଁ କିଛି ମଧ୍ୟ, କିନ୍ତୁ ଏବେ ମନରେ ଆପଣଙ୍କର ଡର ଆସିବ, ଭୟ ଆସିବ, ମୋର କିଛି ଅସୁବିଧା ହେବନି ତ, ମୋର ଏମିତି କିଛି ହେବନି ତ, ମୋତେ କିଏ କିଛି କହିବନି ତ, ମୋ କାମରେ ବାଧା ଆସିବ ନାହିଁ ତ, ଏମିତି କିଛି ଡର ଭୟ ଆପଣଙ୍କ ମନକୁ ଆସିପାରେ। ତେଣୁ ଏଇଠି ଆପଣଙ୍କୁ କହି ରଖେ, ମଙ୍ଗଳ ଆପଣଙ୍କ ଡର ଆପଣଙ୍କ ମନରେ ଭର୍ତ୍ତି କରିଛନ୍ତି, କିନ୍ତୁ ଆପଣ ମନରୁ ଡରକୁ ବାହାର କରିବା ଏଇଟା ଆପଣଙ୍କର କାମ ସେଇଟା। ତେଣୁ ଆପଣ ଏବେଠାରୁ ସତର୍କ ହେଇଯାଆନ୍ତୁ କି ଡର ଆପଣଙ୍କର କିଛି ବି ରଖନ୍ତୁ ନାହିଁ। ଆପଣଙ୍କର ଜୀବନ କେମିତି ଆଗକୁ ବଢ଼ିବ, କ'ଣ କଲେ ଭଲ ହେବ, ସେଇ କଥା ଭାବନ୍ତୁ, ନହେଲେ ଆପଣ ଏମିତି ଡରି ଡରି ମରିଯିବେ, ଆପଣଙ୍କର ସବୁ କାମ ବିଗିଡ଼ି ଯାଇପାରେ, ଆପଣଙ୍କର ବାଟରେ ଗୋଟେ ଘାଇ ସୃଷ୍ଟି ହେଇପାରେ, ଡରରେ ଆପଣ କରୁଥିବା କାମ ମଧ୍ୟ ବିଗିଡ଼ି ଯାଇପାରେ, ଆପଣଙ୍କର ବାଟ ଅଟକି ଯାଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର କାମକୁ ବଢ଼େଇବା ପାଇଁ, ଆଗକୁ ବଢ଼ିବା ପାଇଁ, ଡରକୁ ଆପଣ ଛାଡ଼ିଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ୍ୱିତୀୟ ପରିବର୍ତ୍ତନ ରହିଛି, ଖୁସି ଖବର, ଯାହାକି ଶୁକ୍ର ଆପଣଙ୍କର କର୍ମକ୍ଷେତ୍ରର ଗୃହକୁ ପ୍ରବେଶ କରିବେ 14 ମେକୁ। ତ ପ୍ରବେଶ କରୁଛନ୍ତି, ତ ସେତେବେଳେ ଆପଣଙ୍କର ଗୁରୁ ବୃହସ୍ପତି ଏକାଦଶ, ସରି, ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ଦଶମ ଗୃହକୁ ପ୍ରବେଶ କରିବେ। ତ ଦୁଇ ଜଣ ମିଶିକି ଭଲ ସଂଯୋଗ, ଭଲ ଯୁତି ମଧ୍ୟ ବନେଇବେ, ଯାହାକି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଭଲ ନା ଖରାପ, ସେଇଟା ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିସାରିଲେଣି, ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ, କାରଣ ଏମିତି କିଛି ଭିଡ଼ିଓ ଆଣିବା ପାଇଁ ବହୁତ ସମୟ ଲାଗିଥାଏ। ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି, ତେଣୁ ମୋର ପରିଶ୍ରମର ଫଳ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରିକି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶୁକ୍ର ଯେହେତୁ ଆପଣଙ୍କ କର୍ମକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ସଫଳତା ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଦାନ କରୁଛନ୍ତି। ଆପଣଙ୍କର ଯଦି କେଉଁଠି ଚାକିରି ଅଛି, ତ ଚାକିରି କରୁଛନ୍ତି, ସେଇଠି ଆପଣଙ୍କର ସିନିୟର ବସ୍ ଆପଣଙ୍କ ତାରିଫ କରିବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ମଧ୍ୟ ହେଇଯିବ ଏବଂ ସହଜରେ ଆପଣ ସେ କାମଟି କରିବେ। ଆଉ ଯେଉଁ କାମ କରୁଛନ୍ତି, ଅନ୍ୟମାନେ ଆପଣଙ୍କୁ ଦେଖିକି ଖୁସି ମଧ୍ୟ ହେବେ, ଆପଣଙ୍କ ଠାରୁ ଶିଖିବେ ମଧ୍ୟ, ଆପଣ କେମିତି ସହଜରେ କରିପାରୁଛନ୍ତି ସେ କଥା ମଧ୍ୟ ଆପଣଙ୍କ ଠାରୁ ବୁଝିବେ। ତେଣୁ ନିଶ୍ଚିତ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି। ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରିରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଆପଣ ଯଦି ପ୍ରୟାସ କରୁଛନ୍ତି, ଶୁକ୍ର ଆପଣଙ୍କୁ ନିଶ୍ଚିତ ଆଟ୍ରାକ୍ଟିଭ୍ କରାଇବେ। ଆପଣଙ୍କ ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ହେବେ। ତ ନିଶ୍ଚିତ 14 ମେ ପରେ ଆପଣ ଦେଖିନେବେ କି ଆପଣଙ୍କର ଚାକିରି ପ୍ରମୋସନର ଯୋଗ ବନୁଛି, ଚାକିରି ମିଳିବ ଏବଂ ଆପଣଙ୍କର ସାଲେରୀ ବଢ଼ିବ ମଧ୍ୟ ଏବଂ ଅନ୍ୟମାନେ ଆପଣଙ୍କ ଉପରେ ଆଟ୍ରାକ୍ଟିଭ୍ ହେବେ, ଆପଣଙ୍କ କଥା ସମସ୍ତେ ଶୁଣିବେ। ଆପଣ ଯଦି ପୂର୍ବରୁ କିଛି କହୁଥିଲେ, କେହି ଶୁଣୁନଥିଲେ, ଆପଣଙ୍କ କଥା ଶୁଣିବେ ଏବଂ ମାନିବେ ମଧ୍ୟ, କାମରେ ଲଗାଇବେ ମଧ୍ୟ। ତେଣୁ ଆପଣଙ୍କ କଥା ଶୁଣିବା ପାଇଁ ସମସ୍ତେ ଆସିବେ ଆପଣଙ୍କ ପାଖକୁ, କାହିଁକି ନା ଶୁକ୍ର ପ୍ରେମର କାରକ। ତେଣୁ ଆପଣଙ୍କର ଯେହେତୁ ଦଶମ ଗୃହରେ ଅଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରେମ ବଢ଼ିବ, ଆପଣଙ୍କର ଭଲ ପାଇବା ବଢ଼ିବ ସମସ୍ତଙ୍କ ପ୍ରତି, ଆଉ ସମସ୍ତେ ଆପଣଙ୍କୁ ଭଲ ପାଇବେ ମଧ୍ୟ। ତେଣୁ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ତା ସହିତ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, କିମ୍ବା ଆପଣ ଯଦି ମେକଅପ୍ ଜିନିଷ କିଛି ବିକ୍ରି କରୁଛନ୍ତି, ପାର୍ଲରରେ କାମ କରୁଛନ୍ତି, କିମ୍ବା ମହିଳା ସହିତ ଜଡ଼ିତ କାମ କରୁଛନ୍ତି, ମାନେ ଆପଣଙ୍କର ସଜସାଜ କାମ କରୁଛନ୍ତି, କିମ୍ବା କେଉଁଠି ଅଛନ୍ତି ବା ବିଜନେସ୍ କରୁଛନ୍ତି, ଆପଣଙ୍କୁ ଦେଖିବେ ଲାଭ ବହୁତ ମାତ୍ରାରେ ମିଳିବ। ଆପଣ ଯଦି ବିକ୍ରି କରୁଛନ୍ତି, ଆପଣଙ୍କୁ ଲାଭ ମିଳିବ, କାହିଁକି ନା ଆପଣଙ୍କର ଶୁକ୍ର ଆଉ ଗୁରୁ ବୃହସ୍ପତି ଯେହେତୁ ଏକା ସାଙ୍ଗରେ ଅଛନ୍ତି, କର୍ମ ଭାବରେ ଅଛନ୍ତି, ଆପଣଙ୍କୁ କର୍ମ ପ୍ରଦାନ କରୁଛନ୍ତି, ଲାଭ ଆପଣଙ୍କର ପ୍ରଚୁର ପରିମାଣରେ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିଛି। କାମ କରୁଥିବା ବ୍ୟକ୍ତି, ଏସବୁ କାମ କରୁଥିବା ବ୍ୟକ୍ତି, ତାଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେଣୁ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ପାର୍ଲରରେ କାମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଆପଣ ଯେଉଁଠି ବିଜନେସ୍ କରୁଛନ୍ତି, ଯଦି ଭଲ ବିଜନେସ୍, କୌଣସି ବି ଆପଣ ବିଜନେସ୍ କରୁଛନ୍ତି, ସେଠି ଆପଣ ଦେଖିବେ ଆପଣଙ୍କୁ କେହି ଜଣେ ମହିଳା ବ୍ୟକ୍ତି ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ଆଟ୍ରାକ୍ଟିଭ୍ ହେବେ, କାହିଁକି ନା ଯେହେତୁ ଶୁକ୍ର ଆଟ୍ରାକ୍ଟିଭର ଗ୍ରହ ଅଟନ୍ତି ଏବଂ ଆପଣଙ୍କ ପ୍ରେମର କାରକ ମଧ୍ୟ ଶୁକ୍ର ଅଟନ୍ତି। ତେଣୁ ଆପଣଙ୍କ ଭିତରେ ଏତେ ଆଟ୍ରାକ୍ଟିଭ୍ ରହିବ, ଯାହାକି ମହିଳା ଜଣକ ଆପଣଙ୍କ ସହିତ ଆଟ୍ରାକ୍ଟିଭ୍ ହେବେ, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଠାରୁ କାମ ମଧ୍ୟ ଶିଖିବେ। ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି ଆଉ ଭଲ ସୁଯୋଗ ମଧ୍ୟ ରହିଛି। ତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ବହୁତ ଆଗକୁ ନେବ। ତେଣୁ ତାଙ୍କ ସାହାଯ୍ୟ ଆପଣ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି ଶୁକ୍ର ମଧ୍ୟ ଦୁଇଟି ଆପଣଙ୍କୁ ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି, କାହିଁକିନା ଯେମିତି ସୁଖ ଅଛି ସେମିତି ଦୁଃଖ ମଧ୍ୟ ରହିଛି, ଯେମିତି ଆପଣଙ୍କ ଶୁଭ ଅଛି ସେମିତି ଅଶୁଭ ମଧ୍ୟ ରହିଛି, ଯେମିତି ଆପଣଙ୍କର ଭଲ ଅଛି ସେମିତି ମନ୍ଦ ମଧ୍ୟ ରହିଛି। ତେଣୁ ସବୁ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେବେ ବୋଲି ମାନେ ନାହିଁ, ଶୁଭ ଫଳ ସହିତ ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଏଇଠି ଶୁକ୍ର ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି, ଯାହାକି ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ଶୁକ୍ର ଯେହେତୁ କର୍ମ ଭାବରେ ଅଛନ୍ତି, ତେଣୁ ଆପଣଙ୍କ କାମ ତ ପ୍ରଦାନ କରୁଛନ୍ତି, କିନ୍ତୁ ବେଳେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ମନ ନ ଲାଗିପାରେ। ଆପଣ ସବୁବେଳେ ଚୁଗୁଲିବାଜି କରିବେ, ଆପଣ ସବୁବେଳେ ସମସ୍ତଙ୍କ ସହିତ ଗପିବେ, ଇଆଡ଼ୁ ସିଆଡ଼ୁ ଗପ କରିକି ଆପଣଙ୍କ କାମରେ ମନ ନ ଲଗାଇବେ ଏବଂ କାମ ନ କଲେ ଆପଣଙ୍କୁ କିଏ ଫଳ ପ୍ରଦାନ କରିବ, ଆପଣଙ୍କୁ ସାଲାରୀ କେମିତି ମିଳିବ? ତେଣୁ ଆପଣଙ୍କର ଏଇ ସମୟଟି ଗୋଲ୍ଡେନ୍ ପିରିୟଡ଼ ସମୟ ରହିଛି, ଯାହାକି ଆପଣ କିଛି କରିକି ଦେଖେଇବେ। ଆପଣ କାମରେ ମନକୁ ଲଗାନ୍ତୁ, ଆପଣ ଇଆଡ଼ୁ ସିଆଡ଼ୁ ମନ ଲଗାନ୍ତୁ ନାହିଁ। ଆପଣ ଯେତେବେଳେ କାମ କରିବେ, ଆପଣଙ୍କୁ ନିଶ୍ଚିତ ସଫଳତା ଆଡ଼କୁ ଆପଣଙ୍କ କାମ ହିଁ ନେଇଯିବ। ଆପଣଙ୍କ କାମ ଗୋଟେ ବଡ଼ ପରିଚୟ ଆପଣଙ୍କୁ ଦେବ। ତେଣୁ ଆପଣ ଗପସପ କରିକି ଆପଣଙ୍କ ଭଲ ସମୟକୁ ଖରାପ କରନ୍ତୁ ନାହିଁ, ଆପଣ କାମରେ ମନ ଦିଅନ୍ତୁ।
ଆଉ ଗୋଟେ ଅଶୁଭ ଫଳ ରହିଛି, ଯାହାକି ଆପଣ କାହା ସହିତ ଯୁକ୍ତିତର୍କ ବିବାଦରେ ଫସିକି ରହିପାରନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣ ଯଦି ବିବାଦ କରିବେ, ଯୁକ୍ତିତର୍କ କରିବେ, କୌଣସି ମହିଳାଙ୍କ ସହିତ ହେଉ କିମ୍ବା ପୁରୁଷଙ୍କ ସହିତ ଆପଣ ଯଦି ବିବାଦ ଆରମ୍ଭ କରିବେ, ଆପଣଙ୍କ କାମ ବେଶୀ ଦିନ ତିଷ୍ଠି ରହିବନି, ଆପଣଙ୍କୁ କାମରୁ ବାହାର କରିଦେଇପାରନ୍ତି। ତେଣୁ ଏଇ ସମୟଟି ଆପଣ ଜମା ହାତଛଡ଼ା କରନ୍ତୁ ନାହିଁ, ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ମାନ ସମ୍ମାନ ଆମକୁ ସେମିତି କିଛି ମିଳିନଥାଏ। ଆପଣ ଯଦି ଭଲ କାମ କରିବେ, ଆପଣଙ୍କ ମାନ ସମ୍ମାନ ବଢ଼ିବ। ତ ମାନ ସମ୍ମାନ ବଢ଼ାଇବା ପାଇଁ ଆପଣଙ୍କୁ ବହୁତ ବର୍ଷ ଲାଗିଯାଇପାରେ, କିନ୍ତୁ ମାନ ସମ୍ମାନ, ଆପଣଙ୍କର ଇଜ୍ଜତ ଥରେ ଚାଲିଗଲେ ଆଉ ଥରେ ମିଳିବ ନାହିଁ। ଇଜ୍ଜତ ଚାଲିଯିବା ବହୁତ ସହଜ କଥା, କିନ୍ତୁ ମିଳିବା ବହୁତ କଷ୍ଟ କଥା। ତେଣୁ ଇଜ୍ଜତ ଉପରେ ଆପଣଙ୍କର ଆଞ୍ଚ ଆସିପାରେ। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାର ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଅଯଥା କଥାରେ କେତେବେଳେ ଝଗଡ଼ା ଝାଣ୍ଟି କାହା ସହିତ କରନ୍ତୁ ନାହିଁ, ନିଜକୁ ସମ୍ଭାଳନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ବୁଧଙ୍କ ବିଷୟରେ ଯଦି ଆଲୋଚନା କରିବା, 15 ମେ ପରେ ସୂର୍ଯ୍ୟ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଆପଣ ସେଇ ସମୟରେ ଦେଖିବେ, ସୂର୍ଯ୍ୟ ଆପଣଙ୍କର ଯେହେତୁ ରାଜା, ଆପଣଙ୍କର ଗ୍ରହମାନଙ୍କର ରାଜା ଅଟନ୍ତି, ତେଣୁ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ସଫଳତା ପ୍ରଦାନ କରିବେ। ଆପଣଙ୍କର ଯେହେତୁ ନବମ ସ୍ଥାନରେ ଦୁଇ ଜଣ ଅବସ୍ଥାନ କରିଛନ୍ତି, ରାଜଯୋଗ ମଧ୍ୟ ବନାଉଛନ୍ତି, ବୁଧାଦିତ୍ୟ ରାଜଯୋଗ, ତେଣୁ ଆପଣଙ୍କର ଭାଗ୍ୟରେ ଗୃହରେ ଅଛନ୍ତି। ଭାଗ୍ୟ ଯଦି ଆପଣଙ୍କର ଶୋଇ ପଡ଼ିଥିବା ଭାଗ୍ୟ ମଧ୍ୟ ଚମକି ଉଠିବ, ପୁରା ସତେଜ ହେଇକି ଉଠିବ, ଆପଣଙ୍କ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ଆଉ ଏଇ କଥାକୁ ଆପଣ ଲେଖିକି ରଖନ୍ତୁ, ଗୋଟେ ଗଣ୍ଠି ମାରିକି ରଖନ୍ତୁ, ଯାହାକି ଆପଣଙ୍କ ଜୀବନରେ ଘଟିବ। ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ଯେହେତୁ ସୂର୍ଯ୍ୟ ଆପଣଙ୍କର 15 ମେ ପରେ ଉଚ୍ଚସ୍ଥ ହେଇକି ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ରହୁଛନ୍ତି, ଭାଗ୍ୟର ସପୋର୍ଟ ତ ଆପଣଙ୍କୁ ମିଳିବ। ବୁଦ୍ଧିର କାରକ ବୁଧ ମଧ୍ୟ ଆପଣଙ୍କର ଯେହେତୁ ତାଙ୍କ ସହିତ ଅଛନ୍ତି, ସେ ମଧ୍ୟ ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ତେଣୁ ଆପଣଙ୍କୁ ଭଲ ସଫଳତା ଏଇଠି ଦେଖିବା ପାଇଁ ମିଳିବ। ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେଇଯିବ। ଆପଣ ଯେଉଁଠି ଭାବୁଥିଲେ ମୁଁ ଏଇଠି କିଛି କରିପାରିବି ନାହିଁ, ଆତ୍ମବିଶ୍ୱାସ ଆପଣ ହରାଇ ବସିଥିଲେ, ସେ କାମ ମଧ୍ୟ ଆପଣଙ୍କର ପୁରା ହେଇଯିବ। ଆପଣ ଯାହା ବି ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, ଏଠି ମଧ୍ୟ ଆପଣଙ୍କର ବୁଦ୍ଧି ପ୍ରଖର ରହିବ। ଆଉ ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣ ନିଶ୍ଚିତ କାମ କରନ୍ତୁ। ତା ସହିତ ଆପଣଙ୍କର ଯଦି ବିଦ୍ୟାର୍ଥୀ ଆପଣ ଅଟନ୍ତି, ନବମ ସ୍ଥାନରେ ଯେହେତୁ ଉଚ୍ଚସ୍ଥ ସୂର୍ଯ୍ୟ ଅଛନ୍ତି, ଆପଣ ଯଦି କୌଣସି କମ୍ପିଟିସନ୍ ଏକ୍ଜାମ୍ରେ ଭାଗ ନେଉଛନ୍ତି, କୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେବ। ବିଦ୍ୟାର୍ଥୀଙ୍କର ମନ ପାଠରେ ଲାଗିବ, କନଫିଡେନ୍ସ ଲେଭେଲ୍ ତାଙ୍କର ହାଇ ରହିବ। ଆପଣ ଯେଉଁ କାମ, ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଭଲ ଡିସିସନ୍ ମଧ୍ୟ ନେଇପାରିବେ। ତ ପୂର୍ବରୁ ଆପଣ ଯଦି ସରକାରୀ ସେକ୍ଟର ପାଇଁ କିଛି ପ୍ରସ୍ତୁତ ହେଉଥିଲେ, କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଥିଲେ, ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ, ତ ପୂର୍ବରୁ ଆପଣଙ୍କୁ ସଫଳତା ମିଳୁନଥିଲା। ତ ବୁଦ୍ଧିର କାରକ ଯେହେତୁ ବୁଧ ଅଛନ୍ତି, ପ୍ରଖର ବୁଦ୍ଧି ଆପଣଙ୍କୁ ପ୍ରଦାନ କରିବେ, ଯାହାକି ଯେଉଁ କାମ ଆପଣଙ୍କର ହେଉନଥିଲା, ଅଟକି ଯାଇଥିବା କାମ ମଧ୍ୟ ଆପଣ ପୁରା କରିବେ। ସେଥିରେ ସଫଳତା ନିଶ୍ଚିତ ପ୍ରାପ୍ତ କରେଇକି ରଖିବେ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତା ସହିତ ଆଉ ଗୋଟେ ମଧ୍ୟ ବଡ଼ କଥା ମନେ ରଖନ୍ତୁ, ଯାହାକି ସୂର୍ଯ୍ୟ ଯେହେତୁ ଆପଣଙ୍କ ଗର୍ବର ଗ୍ରହ, ଆପଣଙ୍କର ଉତ୍ତପ୍ତ ଗ୍ରହ ଅଟନ୍ତି, ତେଣୁ ସୂର୍ଯ୍ୟ କ'ଣ କରିଥାନ୍ତି, ଏଇଠି ଆପଣଙ୍କର ନବମ ସ୍ଥାନରେ ଯେହେତୁ ଅଛନ୍ତି, ନବମ ସ୍ଥାନ ହେଉଛି ଆପଣଙ୍କର ପିତାଙ୍କର ସ୍ଥାନ। ତ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇପାରେ, ଯୁକ୍ତିତର୍କ ବଢ଼ିପାରେ, ଆପଣଙ୍କର ଝଗଡ଼ାଝାଣ୍ଟି ହେଇପାରେ, କିମ୍ବା ଆପଣଙ୍କର ପିତା ସମାନ, ପିତା ତୁଲ୍ୟ ଯେଉଁମାନେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣଙ୍କର ଅସୁବିଧା ସୃଷ୍ଟି କରିପାରନ୍ତି, ଝଗଡ଼ାଝାଣ୍ଟି ଆପଣଙ୍କର ହେଇପାରେ। ତେଣୁ ଝଗଡ଼ାଝାଣ୍ଟି ଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଏସବୁ ନ କରୁଛନ୍ତି, ସତର୍କ ନ ରହୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ସ୍ଥାନରେ, ସରି, କ୍ୟାରିୟର ସ୍ଥାନରେ ଯେଉଁ ଗୁରୁ ବୃହସ୍ପତି ରହିଛନ୍ତି, ଆପଣଙ୍କ ଉପରେ ନାରାଜ ହେଇପାରନ୍ତି, ଆପଣଙ୍କ ଉପରେ ରୁଷି ପାରନ୍ତି, ରାଗି ପାରନ୍ତି। ତେଣୁ ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ, ତାଙ୍କର ସେବା କରନ୍ତୁ। କାହିଁକିନା ଯେଉଁମାନେ ବଡ଼ମାନଙ୍କୁ ଅନାଦର କରନ୍ତି, ତାଙ୍କ ସହିତ ବ୍ୟବହାର ଖରାପ କରନ୍ତି, ତ ଗୁରୁ ବୃହସ୍ପତି ତାଙ୍କ ଉପରେ ରାଗି ଯାଇଥାନ୍ତି। ତ ତାଙ୍କୁ ଆଶୀର୍ବାଦ ଦେବା ଫଳରେ ଅଭିଶାପ ଦେଇ ଦେଇଥାନ୍ତି। ତେଣୁ ତାଙ୍କର ଅସମ୍ମାନ ଆପଣ କରନ୍ତୁ ନାହିଁ। ତେଣୁ ଏଇ ସତର୍କ ଆପଣଙ୍କୁ ରହିବାର ଅଛି, ଯାହାକି ବଡ଼ମାନଙ୍କର ସେବା କରନ୍ତୁ। ଯେଉଁ ଆପଣଙ୍କର କର୍ମରେ ହାସଲ ମିଳୁଥିଲା, ଆପଣଙ୍କୁ ଧନ ଆସିବାର ବାଟ ଫିଟିଥିଲା, ଆପଣଙ୍କର ଯାହା ବି କିଛି ଭଲ ସୁଯୋଗ ମିଳୁଥିଲା, ସେସବୁ ମଧ୍ୟ ହାତଛଡ଼ା ହେଇଯିବ। ତେଣୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ କରନ୍ତୁ, ବଡ଼ମାନଙ୍କୁ ସ୍ନେହ କରନ୍ତୁ, ପିତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆଉ ଏଠି ଭାଗ୍ୟ ଆପଣଙ୍କର ସପୋର୍ଟ ତ ମିଳୁଛି, କିନ୍ତୁ ଏଠି ଆପଣଙ୍କୁ ସତର୍କ ରହିବାର ଅଛି। ଭାଗ୍ୟ ସପୋର୍ଟରେ, ଭାଗ୍ୟର ଆଶାରେ ଆପଣ ବସିକି ରୁହନ୍ତୁ ନାହିଁ। କାମ କରିବେ ନାହିଁ, ଭାଗ୍ୟ କ'ଣ ଆପଣଙ୍କୁ ସପୋର୍ଟ ଦେଇଦେବ କି? ଭାଗ୍ୟ ଆପଣଙ୍କର ଚମକି ଉଠିବ କି? ନା, ଆପଣ କାମ କରନ୍ତୁ, ଭାଗ୍ୟର ଭରସାରେ ଆପଣ ବସିକି ରୁହନ୍ତୁ ନାହିଁ।
କାରଣ ବହୁତ ସାରା ବ୍ୟକ୍ତି ଅଛନ୍ତି ଯାହାକି ଭାଗ୍ୟ ଭରସାରେ ବସିଯାଆନ୍ତି, ଭାବିଥାନ୍ତି କି କିସ୍ମତରେ ମୋର ଯଦି ଲେଖା ହେଇଥିବ ମୋତେ ନିଶ୍ଚିତ ମିଳିବ। ତ ଲେଖା କେମିତି ହେବ? ଆପଣ ଯଦି କର୍ମ କରିବେ ନାହିଁ, ଆପଣଙ୍କ ଭାଗ୍ୟ କେମିତି ଉଦୟ ହେବ? ତେଣୁ ଆପଣ କାମ କରନ୍ତୁ, ତାପରେ ଭାଗ୍ୟ ଉପରେ।